ଶୁଣୁଛ ନା ଶୁଣୁନ?
ରେଡ଼ିଓ ଶୁଣୁନି।
କାହିଁକି?
ଟିଭି ହେଇଗଲା, ରେଡ଼ିଓ ବା ଭାଙ୍ଗି ଯାଇଛି, ଆଉ ଟେପ୍ ରେକର୍ଡ଼ ଭାଙ୍ଗି ଫାଳ ଫୋପଡ଼ା ହେଇଛି।
ରେଡ଼ିଓରେ ଭଲ ଭଲ ପ୍ରୋଗ୍ରାମ ଦିଏ ନା ଟିଭି ଠାରୁ, ଆଉ ଜାଣିଛ ନା ନାଇଁ?
ରେଡ଼ିଓ କିନ୍ତୁ ବଢ଼ିଆ।
ବାତ୍ୟା ବେଳେ କିଏ ସାହା ହେଇଥିଲା ଲୋକଙ୍କୁ କୁହ? ରେଡ଼ିଓ।
ରେଡ଼ିଓ।
ଟିଭି ଥିଲା ସେତେବେଳେ?
ରେଡ଼ିଓ ତ ପିଲାଦିନରୁ ମୁଁ ରେଡ଼ିଓ ସାଥୀ ଥିଲି ଆଉ।
ବାତ୍ୟା ବେଳେ ଖବର କିଏ ଦେଇଥିଲା ମନେ ପକାଅ।
ଗୌରାଙ୍ଗ ଚରଣ ରଥ।
ଭୁଲ କହିଲ।
BBC।
ବାତ୍ୟା ହେଇଥିଲା, ଲାଇନ୍ ଥିଲା, ପଳେଇଥିଲା ନା ନାଇଁ?
ହଁ।
କରେଣ୍ଟ କେତେ ଦିନ ପରେ ଆଇଥିଲା? 4 ମାସ ପରେ।
ହଁ, ରେଡ଼ିଓ ହେଇଥିଲା।
ରେଡ଼ିଓ ସବୁ ଖବର ଦିଏ ନା ନାଇଁ? ତେଣୁକରି ରେଡ଼ିଓ ଖରାପ କୁହ।
ରେଡ଼ିଓକୁ ଭୁଲିହେବ? ରେଡ଼ିଓ ହେଉଛି ମୁଖ୍ୟ।
ଲାଇନ୍ ପଳେଇବ, ସବୁ ପଳେଇବ, କିନ୍ତୁ ରେଡ଼ିଓ ବ୍ୟାଟେରୀ ପକେଇଦେଲେ ଚାଲିଲା।
ରେଡ଼ିଓ ଚାଲିଥିବ, ପଇସା ଦେବାର ନାହିଁ।
ପଇସା ଦେବାର ଅଛି?
ନା, କେବୁଲ୍ ନାହିଁ, ଫେବୁଲ୍ ନାହିଁ, କିଛି ନାହିଁ।
ଏଥିରେ ମାସିକିଆ ପଇସା ପକେଇବ, ସେଥିରେ କିଏ ପଇସା ପକେଇବ?
ଏ ଆକାଶବାଣୀ ଆଉ ଆକାଶରେ ଯାହା ହେବ ଚାଲି ଆସିବ, ସେଇଟା ବଢ଼ିଆ ନା।
ସେଟା କ'ଣ ବେତାର ଯନ୍ତ୍ର କୁହନ୍ତି ନା?
ବେତାର ଯନ୍ତ୍ର ବା।
ତେଣୁକରି ରେଡ଼ିଓ କମ୍ପାନୀଟା କେଉଁଟା ଭଲ?
ଡେଲ୍ଟ୍ରନ୍ ନା କ'ଣ କହୁଥିଲ?
ଡେଲ୍ଟ୍ରନ୍ ନା?
ହଁ।
ହଁ, ରେଡ଼ିଓ ଦାମ ଏଇନା କେତେ ଅଛି? 1000?
ଏବେ ରେଡ଼ିଓ ବା 200 ଟଙ୍କାରେ ମିଳିଯିବ।
ପକେଟ୍ ରେଡ଼ିଓ।
ଛୋଟ ଛୋଟ ରେଡ଼ିଓ 200 300 ଟଙ୍କା ଦେଲେ।
ହୁଁ।
ରେଡ଼ିଓ ହେଉଛି ଟିଭି।
ଓହୋ।
ବୁଝିପାରୁଛ? ରେଡ଼ିଓ ରେଡ଼ିଓ ହେଉଛି ଟିଭି।
ଯାହା ହଉ। ରେଡ଼ିଓ ଠାରୁ ଜିନିଷ କିଛି ଅଛି?
ନା, କିନ୍ତୁ ରେଡ଼ିଓ ଅଛି ବର୍ତ୍ତମାନ, ମୋବାଇଲ ଦେହରେ ବି ରେଡ଼ିଓ ଅଛି।
ହୁଁ, ମୋବାଇଲରେ ବି ରେଡ଼ିଓ ଅଛି।
ତେଣୁ ରେଡ଼ିଓ ସବୁଥିରେ ଅଛି।
ଯାହା ହଉ। ତେଣୁକରି ରେଡ଼ିଓ ଗୋଟାଟା କିଣିକି ରଖିବା ପାଖରେ ନା କ'ଣ?
ରେଡ଼ିଓ।
ପାଖରେ ରଖିବା ଉଚିତ।
ରେଡ଼ିଓ ତ ରଖିବ, ପୁରା ଟେଲିଭିଜନ ବନ୍ଦ କରିଦେବ, ଦରକାର ପଡ଼ିବନି।
ଟେଲିଭିଜନ ତାଙ୍କର ଚାଲୁ, କିନ୍ତୁ ରେଡ଼ିଓକୁ ଲୋକ ଭଲ ପୁଣି ପାଇବେ ନା।
ରେଡ଼ିଓ ଧୀରେ ଧୀରେ ରେଡ଼ିଓ ବେଳ ଆସିଯିବ।
ହୁଁ, ସେ ଜାଣି ହେଉଛି ବା।